मृगधरं वन्दे पशूनां पते, वन्दे सूर्यशशाङ्कवह्निनयनं, वन्दे मुकुन्दप्रियं, वन्दे भक्तजनाश्रयं च वरदं, वन्दे शिवं शङ्करं। हरि ओं नमः शिवाय। ओं त्र्यम्बकं यजामहे।
ନା, ମନ୍ଦିରଟା ଏମିତି ବକ୍ର କାହିଁକି ଅଛି, ତାର କାରଣ କ'ଣ?
ଆଜ୍ଞା, ବକ୍ର ହେବା ଫାଷ୍ଟରେ ତ ଲିଙ୍ଗଟା ଉପରେ ଥିଲା। ତାପରେ ଏଇଠି ଯେଉଁ ଲୋକ ସବୁ ଜାଣିଲେ, ଆମ ସମ୍ବଲପୁର ରଜା ବି ଜାଣି, ସେ ସମ୍ବଲପୁର ରଜା ଡେଲି ଆସନ୍ତି, ମନ୍ଦିରରେ ପୂଜା କରନ୍ତି ଆଉ ଯାଆନ୍ତି ମଛିନ୍ଦ୍ର ଘାଟକୁ। ମଛିନ୍ଦ୍ର ଘାଟରେ ମାଛ ଅଛନ୍ତି, ସେ ମାଛ ମାନେ ହାତରେ ଖୋଳନ୍ତି। ଯେଉଁ ହାତରେ ଯେଉଁ ହୀରା ମୁଦିଟା ଥିଲା, ସେ ହୀରା ମୁଦିଟା ମାଛ ନେଇଗଲା। ମାଛ ନେଇଗଲା ବେଲେ ଇଏ ରଜା ଆସିଲେ, ଆମ ଯେଉଁ ପୂର୍ବପୁରୁଷ ଥିଲେ ଆଗ, ତାହାକୁ ବୋଇଲେ, ତୁ ମାଛ ନିଜେ ପୋଷିଛୁ, ବସ ମନେଇଛୁ ମାଛମାନଙ୍କୁ, ମୋ ହୀରା ମୁଦିଟା ନେଇଗଲା। ମୁଁ ଫେରି କାଲି ଆସିବି, ଯଦି ହୀରା ମୁଦି ମୁଇଁ ଯଦି ନା ପାଇଲି, ତୋତେ ଫାଶୀ ଦିଆଯିବ ବୋଲେ ରଜା ତ କହିକିରି ପଳେଇଗଲେ। ଇଏ ଆମ ପୂର୍ବପୁରୁଷ ଯେଉଁ ପୂଜକ ଥିଲେ, ସିଏ ମହାପ୍ରଭୁଙ୍କୁ ଆତୁରସେ ଯାଇକରି ତାହାକୁ ଜାବୁଡ଼ି ଧରିଲେ। ଜାବୁଡ଼ି ଧରିଲେ, ଗୋଟେ ଧରିଲା ବେଲେ ଟେଢ଼ା ନାଇଁ ହେଇଯିବ, ଟିକେ ଝୁକିଲା ଟାଇପ୍ର, ସେ ଲିଙ୍ଗ ବି ଝୁକି ପଡ଼ିଲା। ବୋଲେ ଝୁକି ପଡ଼ିଲା। ଆଉ ସେ ଆସିଲା, ରାତିରେ ଶୋଇଛି ଆମ ପୂର୍ବପୁରୁଷ, ତାହାକୁ ସ୍ୱପ୍ନ ହେଲା, ମୋ ନାଗ ଉପରେ ମୁଦିଟା ଥିବ, ରଜାକୁ ଆଇଲେ ସକାଳେ ଦେଇଦେଲେ। ଯେତେବେଳେ ରଜା ଆସିଲା, ମୁଦି ତ ଇଏ ପାଇଯାଇଛନ୍ତି, ନାଗ ଉପରେ ଥିଲା। ପୂଜକ ଆଣିକରି ଏଥର ଯେତେବେଳେ ରଜାକୁ ଦେଇଛି, ରଜା ଠିକ୍ ଅଛି ବୋଲି। ଯେତେବେଳେ ରଜାକୁ ଦେଇଛି ମୁଦି, ଆଉ ସେ ଦର୍ଶନ କରି ଯାଉଛେ, ଲିଙ୍ଗ ଆଉ ଉପରେ ନାହିଁ, ସେଟା ପାତାଲ ହେଇଯାଇଛି, ଆପେ ଆପେ ପାତାଲକୁ ଢୁକି ଯାଉଛି। ଏଥର ରଜା ଏଥର କ'ଣ ହେଲା ଏଇଟା ବୋଲିକିରି ସବୁ ଯେତେବେଳେ ହେଲା, ଏଥର ସେ ଯାଇକିରି ରଜା ଘରକୁ ଗଲେ। ସେଇଠୁ ରଜାକୁ ସ୍ୱପ୍ନ ହେଲା, ସେ ତାହାକୁ ସ୍ୱପ୍ନ ହେଲା, ତୋ ହୀରା ମୁଦି ବଡ଼ ହେଇଗଲା ନା ମୁଁ ବଡ଼ ହେଲି, ତୁ ହୀରା ମୁଦିକୁ ବଡ଼ ହେଲୁ ବୋଲିକିରି ତାହାକୁ, ସେଥିପାଇଁ ମୁଁ ତୋର ହାତରେ ପୂଜା ପାଇବିନି, ସେଥିପାଇଁ ମୁଁ ପାତାଳକୁ ଢୁକିଲି। ହେଲେ ସେଇଠି ତାହାକୁ ସ୍ୱପ୍ନ ହେଲା, ଏଇଠି ମନ୍ଦିର ତିଆରି କର, ତେବେ ଯାଇକି ତୋର ପୂଜା ହେବ ବୋଲି। ସେଇଠି ହେତୁ ସେ ରାଜା ନିଜେ ଏଇଠି ଆସିକିରି ମନ୍ଦିର ତିଆରି କରିছে। ମନ୍ଦିର ତିଆରି କରା ପରେ ଯେତେବେଳେ ସିଧା ହୋଇଯାଏ, ସେଟା ପ୍ରତିଷ୍ଠା ଯେତେବେଳେ କରାହେଲା, ସେଟା ଟେଢ଼ା ହେଇଯାଏ। ଫେରି ସେଟା ଭଙ୍ଗା ହେଇକିରି ଫେରି ତିଆରି ଫେରି ସେଇଟା ହେନ୍ତା ଏନ୍ତା ତିନି
ଆଚ୍ଛା, ମାନେ ସିଧା ତିଆରି ହୁଏ କିନ୍ତୁ ମନକୁ ସେ
ମନ୍ଦିର ସେଟା ଆପେ ଆପେ ଏଥର ତାହାକୁ ରଜାଙ୍କୁ ସ୍ୱପ୍ନ ହେଲା ଯେ ମୁଁ ତ ଟେଢ଼ା ହେଇକିରି ଅଛି, ମୁଁ ଲିଙ୍ଗ ଟେଢ଼ା, ମୋ ମନ୍ଦିର କେମିତି ଟେଢ଼ା ହେବ? ମନ୍ଦିର ବି ଟେଢ଼ା ହେଇକିରି ରହିବ। ଆରେ ଏଇ କ୍ୟାମ୍ପସ୍ ଭିତରେ ଯାହା ବି ମନ୍ଦିର ତିଆରି କର, 5-10 ବର୍ଷ ଆପେ ଆପେ ଟେଢ଼ା ହେଇଯିବ।
ଆଚ୍ଛା, ତ କ୍ୟାମ୍ପସ୍ ଭିତରେ ଅନ୍ୟ ଯେଉଁ ମନ୍ଦିର ଅଛି, ସେଟା ମନକୁ ତେଢ଼ା ହେଇଛି?
ସେଇଟା ମନକୁ ଟେଢ଼ା ହେଇଯାଇଛି।
ଆଚ୍ଛା, କିନ୍ତୁ ପ୍ରଥମରେ ଯାହା ହେଇଥିଲା ସିଧା ହିଁ କରାହେଇଥିଲା।
ଫାଷ୍ଟ ଟାଇମ୍ଟା ଲିଙ୍ଗଟା ଉପରେ ଥିଲା, ଗିଲ ଗଛ ବୋଲି ଗୋଟେ ଗଛ ତା ତଳରେ ଥିଲା। ଏ ସାଇଡ଼୍ରେ ଗୋଟେ ପପଙ୍ଗା ପାହାଡ଼ ଅଛି, ସେଇଠି ଗୋଟେ ଗାଁ ଅଛି। ସେ ହୋତା ଫ୍ୟାମିଲିର ଗୋଟେ ଗାଈ ଆସୁଥିଲା ନଈ ଡେଇଁକି କରି, ଆଉ ଏଇଠି ସେ ଗୁରସ ଦେଉଥିଲା। ବେଲେ ଏମିତି ସେ ଗାଈ ଆସିଯାଏ ବେଲେ ଯେଉଁ ସେ ଗୌର ଲୋକଟା, ସେ ଗାଈ କାହିଁ ଯାଏ, ନଦୀ ଡେଇଁକି କାହିଁ ଯାଉଛି ଆଉ କ'ଣ କରୁଛି ବୋଲିକି ନଈ ଡେଇଁକରି ସେ ଆସିଲା। ଦେଖିଲା ବେଲେ ଲିଙ୍ଗ ଉପରେ ଗାଈଟା କ୍ଷୀର ଦେଉଛି। ଏଥର ଯାଇକରି ସେଇଠି କହିଲା ହୋତା ଫ୍ୟାମିଲିକୁ। ହୋତା ଫ୍ୟାମିଲି ଆଇଲେ, ସେଇଠି ପୂଜା ପାଠ କରିକି ତାପରେ ବିଖ୍ୟାତ ହେଲା। ବିଖ୍ୟାତ ହେଲା ବୋଲେ ସମ୍ବଲପୁରର ରାଜା ସେଇଟା ଜାଣିଲେ। ଫିର ସେ ଆସିକିରି ଏଇଠି।
ସେ ସେତେବେଳେ କିଏ ରାଜା କିଏ ଥିଲେ?
ରାଜା ବଳରାମ ଦେବ ଥିଲେ।
ଆଚ୍ଛା, ମାନେ ତାଙ୍କ ଦ୍ୱାରା ହିଁ ପ୍ରତିଷ୍ଠା
ତାଙ୍କ ଦ୍ୱାରା ପହିଲା ମନ୍ଦିର ଫାଷ୍ଟ ଟାଇମ୍ ହେଇଛି।
ପଛପଟେ ଯୋଉ ନଦୀ ପାର ହେଇକି ଗଲେ ଯୋଉ କାଳୀ ମନ୍ଦିର ଅଛି, ତାର
କାଳୀ ମନ୍ଦିର ସେଇଟା ଆଜ୍ଞା ସେଇଠି ଅଛି, ମଛିନ୍ଦ୍ର ଘାଟ ବୋଲୁଛନ୍। ସେଇଠି ମାଛ ଅବତାରରେ ଅଛନ୍ ବିଷ୍ଣୁ। ସେଇଠି ଗଲେ ହାତରେ ଖାଦ୍ୟ ଦେଲେ ଖାଆନ୍ତି।
ସେଟା ଆଗ ମାରୁଥିଲେ ଯେ ସେ ଗୋଟେ ସ୍ତ୍ରୀ ପଥର ହେଇଗଲା, କାଟୁଥିଲା ମାଛ, ପଥର ହେଇଗଲା।
ମାନେ ଏଠିକାର ଯୋଉ ମାଛ ଅଛି ତାକୁ ଖାଇବା କଥା ନୁହଁ?
ଖାଆନ୍ତିନି ସେଇଟା।
ଆଚ୍ଛା, ଏଇଟା କୋଉ ମାଛ?
ସେଇଟା କୁଡ଼ୋ ମାଛ କୁହାଯାଏ।
ଆଚ୍ଛା, ତ ସେ ତାକୁ କେହି ଖାଆନ୍ତିନି, ସେ ସେମିତି?
ଖାଆନ୍ତି ନା ସେଇଟା। ରଥ ଦ୍ୱିତୀୟା ହେଲେ ମାଛ ଆଉ ଦେଖାଯିବେନି। ଫେରି କାର୍ତ୍ତିକ ଚତୁର୍ଦ୍ଦଶୀ ହେଲେ ଏଇଠି ବିମାନରେ ମୂର୍ତ୍ତି ଯିବ। ମୂର୍ତ୍ତି ଗଲା ପରେ ସେଠି ପୂଜା କରାହେବ, 56 ପ୍ରକାର ଭୋଗ ଦିଆହେବ, ତାପରେ ଯାଇକି ମାଛ ବାହାରିବ।
ଆଚ୍ଛା, ଏଠି କ'ଣ ସବୁ ବଡ଼ ପର୍ବ କ'ଣ ସବୁ ହୁଏ?
ବଡ଼ ପର୍ବ ହେଉଛି ଶିବରାତ୍ରି, ଜାଗର, ତାପରେ କାର୍ତ୍ତିକ ଚତୁର୍ଦ୍ଦଶୀ, ବୈଶାଖ, ତାପରେ ଶ୍ରାବଣ ମେଳା।
ଆଚ୍ଛା, ଆଉ ଏଠି ମାନେ ଅନ୍ନପ୍ରସାଦ ଏମିତି ସବୁ କିଛି ବ୍ୟବସ୍ଥା ଅଛି?
ଅନ୍ନ ବ୍ୟବସ୍ଥା ଯଦି କିଏ ଆଗରୁ ଅର୍ଡ଼ର କରେ, ଅନ୍ନ ପ୍ରସାଦ ରହିବ।